ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନେ କିଛି ପ୍ରଭୁଙ୍କ ବାକ୍ୟଠାରୁ ଦେଖିବା। ଯେ ପ୍ରକାର ପବିତ୍ର ବାଇବଲ ବାକ୍ୟରେ ଶେଷ ଲକ୍ଷଣ ବିଷୟରେ କୁହାଯାଇଅଛି, ଯେଉଁ ସମୟରେ କି ଆପଣ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ଏହି ସବୁ ତଥ୍ୟ ଯୁଗାନ୍ତ ସମୟରେ ଶେଷ ଲକ୍ଷଣ କ'ଣ, ଏହା ଆମମାନଙ୍କୁ କୁହନ୍ତୁ। ସେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ସାବଧାନ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 4 ପଦରେ ଲେଖା ହୋଇଅଛି। ଏଠାରେ ଲେଖା ହୋଇଅଛି, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେ ପ୍ରକାର ଏଠାରେ ଲେଖାଯାଏ, ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତେ, ମୋ ନାମରେ ଅନେକ ଆସିବେ ଏବଂ ଭ୍ରାନ୍ତ କରିବେ, ସେମାନଙ୍କଠାରୁ ସାବଧାନ। ଆଜି ବାଇବଲ ବାକ୍ୟ ଆପଣଙ୍କୁ ଏବଂ ମୋତେ କହୁଛେ, ସାବଧାନ। ଆଜି ଆମେ ପ୍ରତ୍ୟେକ ବିଷୟରେ ସାବଧାନ ହେବା ଆବଶ୍ୟକ ଅଟେ। ଯେପରି ଅନେକ ଲୋକ ଆମମାନଙ୍କୁ ଆସି କହିବେ, ମୋହର ଆରାଧନାକୁ ଗ୍ରହଣ କର ଏବଂ ମୋହର ପ୍ରଚାରକୁ ଗ୍ରହଣ କର ଏବଂ ମୋହର ପ୍ରାର୍ଥନାକୁ ଗ୍ରହଣ କର, କିନ୍ତୁ ଆପଣମାନେ ସେମାନଙ୍କ ଠାରୁ ସାବଧାନ ହେଇଯାଆନ୍ତୁ। ଆଉ ଆସନ୍ତୁ, ଆଉ ଏକ ଦ୍ୱିତୀୟ ବିଷୟ ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 6ରେ ଲେଖା ହୋଇଅଛି, ଆଉ ତୁମେମାନେ ଯୁଦ୍ଧର ବିଷୟ ଆଉ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏ ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। ଆମମାନେ ଯେ ପ୍ରକାର ଦେଖୁଛୁ ଯୁଦ୍ଧ ହେଉଅଛି ଏବଂ ଆମମାନେ ଯେତେବେଳେ ଦେଖୁଛୁ ନରହତ୍ୟା ହେଉଅଛି ଏବଂ ମର୍ଡର ହେଉଅଛି, କିନ୍ତୁ ଏହି ସମୟ ଦେଖି ଆପଣମାନେ ବ୍ୟାକୁଳ ହୁଅ ନାହିଁ ବୋଲିକରି ବାଇବଲ ବାକ୍ୟ କୁହେ, ସାବଧାନ। ଆଜି ଆପଣଙ୍କୁ ଏବଂ ମୋତେ କେଇ ସାରେ କ୍ଷେତ୍ରରେ ପ୍ରଭୁଙ୍କ ବାଇବଲ ବାକ୍ୟ ସାବଧାନ କରିବା ପାଇଁ ଚାହେଁ। ଆପଣ ଏବଂ ମୁଁ ସାବଧାନ ହେବା ଆବଶ୍ୟକ ଅଟେ। ଆପଣ ଏବଂ ମୁଁ ଏ ପ୍ରକାର ଯୁଦ୍ଧର ବିଷୟ ଶୁଣି ଏବଂ ସଂଗ୍ରାମର ଜନରବ ଶୁଣି ଆମମାନେ ବ୍ୟାକୁଳ ନ ହୋଇ ଆମମାନେ ସାବଧାନ ହେବା ଆବଶ୍ୟକ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 7 ପଦରେ ଲେଖାଯାଇଅଛି, ମୁଁ ପଢ଼ିବା ପାଇଁ ଚାହୁଁଛି। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେ ପ୍ରକାର ଏଠାରେ ଲେଖାଯାଇଛି, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ ଏବଂ ଭୂମିକମ୍ପ ହେବ, ଆମମାନେ ପ୍ରତ୍ୟେକ ସ୍ଥାନେ ସ୍ଥାନରେ ଦେଖୁଅଛୁ ଏବଂ ପ୍ରତ୍ୟେକ ଦେଶ ଦେଶରେ ଦେଖୁଅଛୁ ଭୂମିକମ୍ପର ଝଟକା ଏବଂ ଭୂମିକମ୍ପ ହେଉଅଛି। ଅନେକ ଲୋକମାନେ ମୃତ୍ୟୁବରଣ ବି କରୁଅଛନ୍ତି ଏବଂ ଅନେକ ଲୋକମାନେ ଦୁଃଖ ଭୋଗ ହେଉଅଛନ୍ତି। କିନ୍ତୁ ଏହା ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ ବାକ୍ୟ କହୁଛେ, ପ୍ରଥମ ହେବ ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ମହାମାରୀ ହେବ। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 8 ପଦରେ ଲେଖା ହୋଇଅଛି, କିନ୍ତୁ ଏହି ସମସ୍ତ ପ୍ରସବ ବେଦନା ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଠାରେ ଲେଖା ହୋଇଛି, ଏହା ଏକ ପ୍ରସବ ବେଦନା ଆରମ୍ଭ ମାତ୍ର। ଏ ପ୍ରକାର ବାଧା, ଏ ପ୍ରକାର ଭୂମିକମ୍ପ, ଏ ପ୍ରକାର ମହାମାରୀ, ଏ ପ୍ରକାର ସମସ୍ୟା, ଏ ପ୍ରକାର ଭାଇରସ, ଏଟା ହେଉଛି ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରସବ ବେଦନାର ଆରମ୍ଭ ମାତ୍ର। କିନ୍ତୁ ଆଉ ଆସନ୍ତା ଦିନମାନଙ୍କରେ ବହୁତ ଅନେକ ଅନେକ ସମସ୍ୟା ଆସିବ ଆମମାନଙ୍କର ଉପରେ। ଯେ ପ୍ରକାର 9ରେ ଲେଖା ହୋଇଛି, ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବେ, ଆମମାନଙ୍କୁ ଲୋକ କ୍ଲେଶ କରିବେ ଏବଂ ଶତ୍ରୁ ହସ୍ତରେ ସମର୍ପଣ କରିବେ। କିନ୍ତୁ ଆମମାନେ ଏଥି ସକାଶୁ ଲୋକମାନଙ୍କ ଠାରୁ ଘୃଣିତ ହେବା ଏବଂ ସେମାନେ ଆମକୁ ବଧ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯେତେ ଖ୍ରୀଷ୍ଟୀୟ ଲୋକ ଅଛନ୍ତି, ସେମାନଙ୍କୁ ଲୋକ ଘୃଣା କରିବେ, କିନ୍ତୁ ଆମମାନଙ୍କୁ ପବିତ୍ର ବାଇବଲ ବାକ୍ୟ କୁହେ, ସାବଧାନ। ଆଉ ଏକ ବିଷୟ ଆମେ ଦେଖିବା। ଏଠାରେ ଲେଖା ହୋଇଅଛି 11ରେ, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଆଜି ସେମାନଙ୍କ ଠାରୁ ମଧ୍ୟ ବାଇବଲ ବାକ୍ୟ କହୁଛି, ସାବଧାନ। ଏବଂ ଆମେ ଆଉ ଏକ ବାକ୍ୟ ଦେଖିବା, 12 ଲେଖା ଅଛି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକମାନଙ୍କର ପ୍ରେମ ଶୀତଳ ହେଇଯିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନେକ ଲୋକମାନଙ୍କର ପ୍ରେମ ଶୀତଳ ହେଇଯିବ, ଅଧର୍ମ ବୃଦ୍ଧି ପାଇବ। ଆଜି ଆମମାନେ ଯେ ପ୍ରକାର ଦେଖୁଛୁ, ଅନେକ ଅଧର୍ମ ବୃଦ୍ଧି ପାଉଅଛି, କିନ୍ତୁ ଲୋକଙ୍କ ଠାରୁ ପ୍ରେମ ଶିଥିଳ ହୋଇଯାଉଅଛି। ଆଜି ଏ ପ୍ରକାର ହିଁ ପରମେଶ୍ୱରଙ୍କ ବାଇବଲ ବାକ୍ୟ ଯେପରି କୁହେ, ଏ ପ୍ରକାର ପ୍ରଥମରେ ଘଟିବ, ତାପରେ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଯୁଗାନ୍ତ ହେବ। ଆମମାନେ ଯେତେବେଳେ 13 ପଦରେ ଆମମାନେ ଦେଖିବା, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମମାନେ ଯେ ପ୍ରକାର ଦେଖୁଛୁ, ଏଠାରେ ଲେଖା ହୋଇଅଛି, ଆମମାନେ ଶେଷ ପର୍ଯ୍ୟନ୍ତ ଯଦି ଆମମାନେ ଧୈର୍ଯ୍ୟ ଧରିବା, ତାହେଲେ ପରିତ୍ରାଣ ପାଇବା। ଆପଣଙ୍କର ପରିତ୍ରାଣ ଅଛି, ମୋହର ମଧ୍ୟ ପରିତ୍ରାଣ ଅଛି। ଯଦି ଆପଣ ଏବଂ ମୁଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା, ତାହେଲେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଫଳ ଦେବେ, ଆପଣଙ୍କୁ ଏବଂ ମୋତେ ପ୍ରଭୁ ଆଶୀର୍ବାଦ କରିବେ। ଯେ ପ୍ରକାର ଏହି ମହାମାରୀ ଠାରୁ, ଏହି ଦୁର୍ଭିକ୍ଷ ଠାରୁ ଏବଂ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ କ୍ଲେଶ ଭୋଗ ଠାରୁ ଏବଂ ଭ୍ରାନ୍ତ ଠାରୁ ପ୍ରଭୁ ଆମମାନଙ୍କୁ, ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସବୁ ବିଷୟରେ ଆମମାନଙ୍କୁ ଫଳ ଦେବେ, ସବୁ ବିଷୟରେ ଆମମାନଙ୍କୁ ପରିତ୍ରାଣ ଦେବେ। ଯେ ପ୍ରକାର ଆମମାନଙ୍କର ଜୀବନରେ ଧୈର୍ଯ୍ୟ ହେବା ଆବଶ୍ୟକ ଅଟେ, ଆମମାନଙ୍କର ଜୀବନରେ ସାବଧାନ ହେବା ଆବଶ୍ୟକ ଅଟେ। ପ୍ରଭୁ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ।